କୋରାପୁଟ ଜିଲ୍ଲା ଧାନମଣ୍ଡିରେ ଲାଗି ରହିଥିବା ଅଚଳାବସ୍ଥାକୁ ନେଇ ତାତିଲେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଆସନ୍ତା 25 ତାରିଖ ସୁଦ୍ଧା ଧାନ ନ ଉଠିଲେ 26 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ କୋରାପୁଟ ବନ୍ଦ ପାଇଁ ଚେତାବନୀ ଦେଇଛନ୍ତି ବିଧାୟକ। କୋରାପୁଟ ଜିଲ୍ଲାରେ 11 ତାରିଖରୁ ମଣ୍ଡି ଖୋଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ 11 ମୁଠା ଧାନ ଉଠିନଥିବା ଅଭିଯୋଗ କରିଛନ୍ତି। ସେହିଭଳି ସମ୍ବଲପୁର ଜିଲ୍ଲାରେ ମଣ୍ଡିରେ ଅନିୟମିତତାକୁ ନେଇ ନ୍ୟୁଜ୍ 7ରେ ପ୍ରସାରିତ ହୋଇଥିବା ଖବରକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖି ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଏହା ସାଂଘାତିକ ଦୁର୍ନୀତି। ମଣ୍ଡିକୁ ଚାଷୀଙ୍କ ଧାନ ଗାଡ଼ି ଯାଉଛି, କିନ୍ତୁ ଅନଲୋଡିଂ ନ ହୋଇ କିଛି ସମୟ ଭିତରେ ଧାନ ଗାଡ଼ି ସିଧା ମିଲ୍କୁ ଯାଉଛି। ଏହାର ତଦନ୍ତ ହେବା ଦରକାର ବୋଲି ଦାବି କରିଛନ୍ତି ବିଧାୟକ।
କେଉଁଠି ଅଚଳାବସ୍ଥା ତ ଆଉ କେଉଁଠି ଅବ୍ୟବସ୍ଥା, ପୁଣି କେଉଁଠି ସରକାରୀ ଅଧିକାରୀ ଓ ମିଲର୍ସ ମଧୁଚନ୍ଦ୍ରିକାରେ ହେଉଛି ଅନିୟମିତତା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଧାନ ମଣ୍ଡିକୁ ନେଇ ଏମିତି ମାଳାମାଳ ଅଭିଯୋଗ ଭିତରେ ଆଜି କୋରାପୁଟ ଜିଲ୍ଲାରେ ଧାନ ମଣ୍ଡିରେ ଲାଗି ରହିଥିବା ଅଚଳାବସ୍ଥାକୁ ନେଇ ତାତିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ତାରା କହିଛନ୍ତି, କୋରାପୁଟ ଜିଲ୍ଲାରେ ଗଲା 11 ତାରିଖରୁ ଧାନ ମଣ୍ଡି ଖୋଲିଲାଣି, ହେଲେ ଆଜି ପର୍ଯ୍ୟନ୍ତ 11 ମୁଠା ଧାନ ବି ଉଠିନି। ଧାନର ଏଫ୍କ୍ୟୁ ମାନକୁ ନେଇ ଲାଗି ରହିଛି ଏଭଳି ଅଚଳାବସ୍ଥା। ଅଧିକାଂଶ ମଣ୍ଡିରେ ଧାନର ମାନ ଯାଞ୍ଚ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ନଥିବା ଏବଂ ସିସିଟିଭି ଲାଗିନଥିବା ଅଭିଯୋଗ କରିଛନ୍ତି ଜୟପୁର ବିଧାୟକ। ସେହିଭଳି ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଧାନର ମାନ ନଷ୍ଟ ହେଉଛି। ଆସନ୍ତା 25 ତାରିଖ ସୁଦ୍ଧା ଜିଲ୍ଲାରୁ ଧାନ ନ ଉଠିଲେ 26 ତାରିଖରୁ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୋରାପୁଟ ବନ୍ଦ ପାଇଁ ଚେତାବନୀ ଦେଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
11 ତାରିଖରେ ମଣ୍ଡି ଆପଣଙ୍କର ଆରମ୍ଭ ହେଲା। 11 ମୁଠା ଧାନ ଆଜି 22 ତାରିଖ ହେଇଗଲା, 11 ମୁଠା ଧାନ ଆଜି ପର୍ଯ୍ୟନ୍ତ କିଣା ହେଇପାରିଲାନି। ବହୁ ଜାଗାରେ ମଣ୍ଡି ଖାଲି ପଡ଼ିଛି। ଦଲାଲ ମାନେ ଚାରିଆଡ଼େ ବୁଲିକି ଧାନ କିଣିବା ଆରମ୍ଭ କଲେଣି। ଧାନ କିଣିବାକୁ ପଡ଼ିବ ଆସନ୍ତା 25 ତାରିଖ। ଯଦି ନ କିଣନ୍ତି 26 ତାରିଖ ରାସ୍ତା ରୋକ ହେବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକ ହେବ।
ସେହିଭଳି ସମ୍ବଲପୁର ଜିଲ୍ଲାରେ ମଣ୍ଡିରେ ଅନିୟମିତତାକୁ ନେଇ ନ୍ୟୁଜ୍ 7ରେ ପ୍ରସାରିତ ହୋଇଥିବା ଖବରକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି, ଏହା ସାଂଘାତିକ ଦୁର୍ନୀତି। ମଣ୍ଡିକୁ ଚାଷୀଙ୍କ ଧାନ ଗାଡ଼ି ଯାଉଛି, କିନ୍ତୁ ଅନଲୋଡିଂ ନ ହୋଇ କିଛି ସମୟ ଭିତରେ ଧାନ ଗାଡ଼ି ସିଧା ମିଲ୍କୁ ଯାଉଛି। ସମ୍ବଲପୁର ଚାଉରପୁର ଓ କୁଚିଣ୍ଡା ଉପଖଣ୍ଡ ମଣ୍ଡିରେ କେମିତି ଚାଷୀଙ୍କର ଧାନ ଗାଡ଼ି ପଶୁଛି ଆଉ ଅନଲୋଡିଂ ନ ହୋଇ କିଛି ସମୟ ଭିତରେ ଟୋକନ ଧରି ବିଲ୍ ଅଭିମୁଖେ ବାହାରି ଯାଉଛି, ଷ୍ଟିଙ୍ଗ ଅପରେସନ ତାର ଖୁଲାସା କରିଛି ନ୍ୟୁଜ୍ 7। ଏସବୁ ସ୍ଥାନରେ କେବଳ କାଗଜ କଲମରେ ଚାଲିଛି ମଣ୍ଡି। ନା ଏଠି ଚାଷୀ ମଣ୍ଡିକୁ ଆଣୁଥିବା ଧାନ ମପାଯାଉଛି, ନା ତାର ମାନ ନିର୍ଦ୍ଧାରଣ ହେଉଛି। ମଣ୍ଡିରୁ ଟୋକନ ନେଇ ସିଧା ମିଲ୍କୁ ଯାଉଛି ଚାଷୀଙ୍କ ଧାନ ଗାଡ଼ି। ସରକାରୀ ନୀତି ନିୟମକୁ କେମିତି ଫୁ କରି ଏସବୁ ମଣ୍ଡିରେ ଧାନ କିଣାରେ ଅନିୟମିତତା ହେଉଛି, ତାର ଖୁଲାସା କରିଛି ନ୍ୟୁଜ୍ 7। ଆଉ ଧାନ ମଣ୍ଡିରେ ଏଭଳି ଅନିୟମିତତାକୁ ନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ଉପରେ ପ୍ରତିକ୍ରିୟା ରଖି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ମଣ୍ଡିରେ ଏଭଳି ଅନିୟମିତତାର ତଦନ୍ତ ହେବା ଦରକାର।
ଆପଣ ଦେଖିଛନ୍ତି କାଲି ନ୍ୟୁଜ୍ 7ର ବିଭିନ୍ନ ଜାଗା ଦେଖୁଥିଲେ ଯେ ଗାଡ଼ି ଆସୁଛି, ଏଣ୍ଟ୍ରି କରୁଛି, ପଳଉଛି, ଆଉ କିଛି ନାହିଁ। ସେ ଗୋଟେ ଡ୍ରାମା ଚଲେଇଛନ୍ତି। ନାଁକୁ ଗାଡ଼ି ମଣ୍ଡିକି ଆସିବ, ମଣ୍ଡି ଦେଇକିରି ପାସ୍ କରିଯିବ, ସିସି କ୍ୟାମେରା ରହିଲା, ମଣ୍ଡିକି ଗାଡ଼ି ଆସିଥିଲା, ଓଜନ ନାହିଁ, ବସ୍ତା ଚେଞ୍ଜ ନାହିଁ, କିଛି ନାହିଁ।
କେବଳ କୋରାପୁଟ କି ସମ୍ବଲପୁର ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖୋଲିଥିବା ଧାନ ମଣ୍ଡିରୁ ଏଭଳି ଅବ୍ୟବସ୍ଥାର ମାଳମାଳ ଅଭିଯୋଗ ଆସିବାରେ ଲାଗିଛି। ଚଳିତ ଥର ସରକାର ମଣ୍ଡିରେ ଧାନର କଟନୀ ଚଟନି ବନ୍ଦ କରିବାକୁ ସରକାର ନିର୍ଦ୍ଦେଶନା ଦେଇଛନ୍ତି। ହେଲେ ଏଫ୍କ୍ୟୁ ମାନର ଧାନକୁ ନେଇ ଅନେକ ଜାଗାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। Bureau report, news 7।